Hi friends, Jay Jagannath. Welcome back to my YouTube channel. ଏହି ଭିଡ଼ିଓରେ ବବିନକୁ ଚେଞ୍ଜ କରିବା ଆଗରୁ କେମିତି ତାହାକୁ ସଜାଡ଼ିବେ, ତାହା ମୁଁ ସେୟାର କରିବି। ଏବେ ମୁଁ ମେସିନ୍ରୁ ବବିନକୁ ବାହାର କରିଦେଲି। ଦେଖନ୍ତୁ, ଏଠି ମୁଁ ସିଲେଇ କରିଥିଲି ତ ସେଥିଲାଗି ବବିନ କେସ୍ରେ ବବିନ ଲାଗିଛି ସୂତା ସହିତ। ଜଣେ ଭଉଣୀ କମେଣ୍ଟ କରିଥିଲେ, ଏଇଠି ଯେଉଁ ବବିନ କେସ୍ରେ ନଟ୍ଟା ଲାଗିଛି ସେଇଟା ତାଙ୍କର ଖୋଲୁନି, ପୁରା ଘସି ହେଇକି ଅଛି, ସେଥିଲାଗି ତାକୁ କେମିତି ଖୋଲିବେ ଦେଖିବା ପାଇଁ। ଦେଖନ୍ତୁ, ଆମର ବବିନ କେସ୍ରେ ଯେଉଁ ବବିନ ଲାଗିଥାଏ ସେଇଟା ଏମିତି ରହିବା କଥା, ଯେମିତିକି ଆମେ ସୂତାକୁ ଏମିତି ଝୁଲେଇଲେ ବବିନଟା ଝୁଲି ହେଉଥିବ ଆଉ ଏମିତି ସୂତାକୁ ଟାଣିଲେ ତାହା ଆପେ ଆପେ ଏମିତି ଅଳ୍ପ ଅଳ୍ପ ଟାଣି ହେଇକି ଆସୁଥିବ। ଏଇଟା ହେଉଛି ଆମର ପ୍ରପର୍ ପୋଜିସନ୍। ଏବେ ମୁଁ ବବିନକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଆମର ଯେଉଁ ବବିନ କେସ୍ରେ ଛୋଟ ନଟ୍ଟା ଯେଉଁ ଲାଗିକି ଥାଏ, ସେଇଟା ଟାଇଟ୍ ହେଇକି ରହିଲେ ତାକୁ କେମିତି ବାହାର କରିବେ ମୁଁ ଦେଖାଉଛି। ପ୍ରଥମେ ଦେଖି ନିଅନ୍ତୁ ଆମର ନଟ୍ଟା କେମିତି ଅଛି। ଆପଣ ଯଦି ଏଇ ନଟ୍ଟି ଜାମ୍ ହେଇଯାଇଛି, ତାହେଲେ ପ୍ରଥମେ ମସିନ୍ ଅଏଲ୍ ତା ଉପରେ ଟିକେ ଏମିତି ପକାନ୍ତୁ। ମସିନ୍ ଅଏଲ୍ ପକାଇକି 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାପରେ ଏଇ ଯେଉଁ ଛୋଟ ପେଚକସ୍ରେ ସେଇ ନଟ୍ଟାକୁ ଆମେ ଆସ୍ତେ ଆସ୍ତେ ବାହାର କରିବା। ନହେଲେ ଆପଣଙ୍କର ଯେଉଁଟା ବି ସୁବିଧା ଅଛି, ସେଇଥିରେ ଆପଣ ଏହାକୁ ଏଇ ନଟ୍କୁ ଲୁଜ୍ କରିପାରିବେ। ନଟ୍ଟା ଜାମ୍ ହେଇକି ରହିଲେ ତେଲ ପକାଇଲେ ଆରାମସେ ବାହାରିଯିବ। ଏବେ ମୁଁ ଏଇ ସ୍କ୍ରୁ ଡ୍ରାଇଭରରେ ଆସ୍ତେ ଆସ୍ତେ କିନା ନଟ୍କୁ ଲୁଜ୍ କଲି। ତାପରେ ଏଇ ନଟ୍କୁ ଏମିତି ନଖ ସାହାଯ୍ୟରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଛୋଟ not ଅଛି ନା, ସେଥିଲାଗି ୟାକୁ ଜାଗ୍ରତରେ ସମ୍ଭାଳିକି ରଖିବେ। ଆମର କାମ ହେଇଗଲେ ୟାକୁ ଲଗେଇବା ପାଇଁ ପୁଣି ପଡ଼ିବ। ନଟ୍ଟା ବାହାର କଲା ପରେ ଦେଖନ୍ତୁ, ଏଠି ଗୋଟେ ପାତିଆ ଟାଇପ୍ର ଯେଉଁ ଅଛି, ସେଇ ଭିତରୁ ଆମର ସୂତାଟି ବାହାରକୁ ଆଣ। ନଟ୍ଟା କାଢ଼ିଲା ପରେ ସେ ପାତିଆଟା ଆରାମସେ ବାହାରକୁ ବାହାର କରିଦେଲେ। ଥରେ ଥରେ ଏହି ବବିନ କେସ୍ର ପାତିଆ ତଳେ ମଝିରେ ସୂତା ଅଟକି ହେଇକି ଥାଏ, ତାକୁ ଏମିତି ବାହାର କରିକି ଆପଣ ସଫା କରିପାରିବେ। ଏଠି କିଛି ସୂତା କିମ୍ବା ଧୂଳି ମଇଳା ଥିଲେ ବି ଏମିତି ଗୋଟେ କପଡ଼ା ସାହାଯ୍ୟରେ ସଫା କରିଦେବେ ଫାଷ୍ଟ। ତାପରେ ସେଇ ଜାଗାରେ ଯେଉଁ ହୋଲ୍ ଟାଇପ୍ର ଅଛି, ସେଠି ଟିକେ ଏମିତି ମସିନ୍ ଅଏଲ୍କୁ ପକାଇଦେବେ। ଏଇ ଯେଉଁ ବବିନ କେସ୍ ଅଛି, ତାକୁ ମଝିରେ ଏମିତି ନଟ୍ଟା ବାହାର କରିକି, ପାତିଆକୁ ବାହାର କରିକି ସେଠି ଚେକ୍ କରିବାକୁ ପଡ଼ିବ। କିଛି ସୂତା ଫୁତା ଥିଲେ ବାହାର କରିକି ସଫା କରିଦେବେ। ତାପରେ ଅଏଲିଂ କରିବେ, ଯାହାଦ୍ୱାରା ଆମର ପ୍ରୋବ୍ଲେମ୍ ସେତେ ବେଶୀ ହେବନି। ତାପରେ ଯେମିତି ଆମେ ପାତିଆକୁ ବାହାର କରିଥିଲେ ସେମିତି ଲଗେଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ପାତିଆ ସିଧା ହେଇଯାଇଛି, ତାହେଲେ ସୂତା ବି ଠିକ୍ସେ ବାହାରିବନି। ସେଥିଲାଗି ଏମିତି ଟିକେ ଦୁଇ ଆଙ୍ଗୁଳିରେ ଟିକେ ପ୍ରେସ୍ କରିବେ ତାକୁ ବଙ୍କା କରିବା ପାଇଁ। ତାପରେ ଯେମିତି ବାହାର କରିଥିଲେ ସେମିତି ବବିନ କେସ୍ରେ ଲଗେଇଦେବା। ପାତିଆକୁ ଠିକ୍ ପୋଜିସନରେ ଲଗେଇଲା ପରେ ଏଠି ଯେଉଁ ଛୋଟ ନଟ୍ଟା ଅଛି, ତାକୁ ସେଇ ଜାଗାରେ, ସେଇ ହୋଲ୍ ଜାଗାରେ ରଖିକି ତାକୁ ଟାଇଟ୍ କରିଦେବା। ଏଠି ଦେଖନ୍ତୁ, ଆରାମସେ ସେଇ ନଟ୍ଟାକୁ ଲଗେଇଦେବେ। ନଟ୍କୁ ଲଗେଇଲା ପରେ ଆପଣ ସ୍କ୍ରୁ ଡ୍ରାଇଭରରେ ହେଉ, ନହେଲେ ଆମର ଯେଉଁ ବବିନ ଥାଏ ସେଥିରେ ବି ଏହି ନଟ୍କୁ ଟାଇଟ୍ କରିପାରିବେ। ଏମିତି ନଟ୍କୁ ଟାଇଟ୍ କରିବେ ଏତିକି, ଯେମିତିକି ଆମର ସୂତାଟା ବାହାରକୁ ଠିକ୍ସେ ଆରାମସେ ବାହାରି ପାରୁଥିବ। ଏବେ ମୁଁ ବବିନ କେସ୍ରେ ବବିନ ସୂତାକୁ ଭରିକି ଦେଖିବି, ଆମର ଠିକ୍ସେ ନଟ୍ଟା ଟାଇଟ୍ ହେଇଛି ନା ଲୁଜ୍ ଅଛି। ଯଦି ବେଶୀ ଟାଇଟ୍ ଅଛି, ତାହେଲେ ମୁଁ ୟାକୁ ଟିକେ ଲୁଜ୍ କରିବି। ଏଠି ମୁଁ ନଟ୍କୁ ଟିକେ ବେଶୀ ଟାଇଟ୍ କରିଦେଇଛି ତ ସେଥିଲାଗି ସୂତାଟା ଆମର ଆସ୍ତେ ଆସ୍ତେ ବାହାରୁଛି, ଟାଇଟ୍ କିନା ବାହାରୁଛି। ତେଣୁ ମୁଁ ଏବେ ୟାକୁ ଆଉ ଟିକେ ଲୁଜ୍ କରିକି ଦେଖୁଛି। ଏବେ ବି ମୋର ସୂତାଟା ଟିକେ ଟାଇଟ୍ ହେଇକି ବାହାରୁଛି, ସେଥିଲାଗି ମୁଁ ଆଉ ଟିକେ ଲୁଜ୍ କରିବି। ଯଦି ଆପଣଙ୍କର ବବିନରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ତାହେଲେ ପ୍ରଥମେ ଏଭଳି ବବିନକୁ ଦେଖନ୍ତୁ, ଚେକ୍ କରନ୍ତୁ। ଏଇଭଳି ରିପେୟାରିଂ କରିବା ଦ୍ୱାରା ଯଦି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ ଭଲ କଥା, ନହେଲେ ଗୋଟେ ନୂଆ ବବିନ କେସ୍କୁ ଚେଞ୍ଜ କରିଦିଅନ୍ତୁ। ଏବେ ମୋର ସୂତା ପୁରା ଆରାମସେ ବାହାରୁଛି, ମାନେ ମୋର ସେଟିଂ ପୁରା ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।